ଗ୍ରହଙ୍କ ପ୍ରଭାବରେ ବ୍ୟକ୍ତିଟି ଦରିଦ୍ର ହୁଏ। ଆମେ ଆଉ ଗୋଟେ ଦୃଷ୍ଟିରୁ କହିଲେ ଆମେ ଗ୍ରହଙ୍କୁ ଦୋଷ ଦେବା ନାହିଁ। ଆମେ ଭାବୁ ଯେ କିଛି ବ୍ୟକ୍ତି ଅଛନ୍ତି, ମୋ ଏ ଗ୍ରହ ଖରାପ, ସେ ଗ୍ରହ ଖରାପ। ଆରେ, ଗ୍ରହ ତ ହେଉଛନ୍ତି ଭଗବାନ, ସେ ଖରାପ ହେବେ କେମିତି? ଆମର କର୍ମ ଖରାପ, ସେ କର୍ମର ଫଳସ୍ୱରୂପ ଆମର ଚାର୍ଟରେ ସେଇଭଳି ଗ୍ରହର ପୋଜିସନ୍ ହେଇଛି। ଭଗବାନଙ୍କୁ ଦୋଷୀ ଦେବା, ଗ୍ରହଙ୍କୁ ଦୋଷୀ ଦେବା, ଗୁରୁଜନଙ୍କୁ ଦୋଷୀ ଦେବା ଆଦୌ ନୁହେଁ। ଏଭଳି ଚାର୍ଟରେ ଏଭଳି କାହିଁକି ହେଇଛି? କିଛି ଲୋକଙ୍କର କ୍ରୋମଦୁମ ଯୋଗ ଥିଲେ କିମ୍ବା ଗ୍ରହଦେବ ସବୁ ନୀଚରେ ଥିଲେ ଜାତକରେ, କାଳସର୍ପ ଯୋଗ ଥିଲେ, ପିତୃଦୋଷ ଥିଲେ, ମାତୃଦୋଷ ଥିଲେ, ସେମାନଙ୍କର ଦରିଦ୍ର ଯୋଗ ଆସିଥାଏ। ବହୁତ ଗ୍ରହ ବକ୍ର ଥିବେ କିମ୍ବା ପୁରା ଓଲ୍ଡ ହେଇଯାଇଥିବେ। ଓଲ୍ଡ ହେଉଛି ଲାଷ୍ଟ ଡିଗ୍ରୀ ପର୍ଯ୍ୟନ୍ତ, 27, 28, 29 ଡିଗ୍ରୀ ପର୍ଯ୍ୟନ୍ତ ଯେଉଁମାନଙ୍କର ଥିବେ, ସେମାନଙ୍କର କିଛି ପ୍ରୋବ୍ଲେମ୍ ହେଇଥାଏ। ଆଉ ଯେଉଁମାନଙ୍କର ପଇସା, ଆମର ଧନ ଘର, ପଇସା ଘର, ସେକେଣ୍ଡ ହାଉସ୍, 11th ହାଉସ୍କୁ କୁହାଯାଇଥାଏ। ଏଇ ଘରର ଅଧିପତି ଯଦି ବହୁତ ଖରାପରେ ଥିବେ, ସେମାନଙ୍କୁ ଦାରିଦ୍ର୍ୟ ଯୋଗ ଆସିଥାଏ। ତା ସହିତ କହିଲି, ଯଦି ରବି ରାହୁ ଥିବେ, ଗୁରୁଚଣ୍ଡାଳ ଦୋଷ ଥିବ, ଏସବୁ କିଛିଟା ଦୋଷ ଥିଲେ ସେମାନଙ୍କର ହେଇଥାଏ, ଦରିଦ୍ର ଯୋଗ ଆସିଥାଏ। ତା ସହିତ କ୍ରେମଦୁମ ଯୋଗ ଯେଉଁମାନଙ୍କର ବି ଜାତକରେ ଥାଏ, କ୍ରୋମଦୁମ ଯୋଗ ଥିଲେ ବି ସେମାନେ ବି ଦରିଦ୍ର ହେଇଥାନ୍ତି। କିମ୍ବା ଅର୍ଥ ଘରର ଅଧିପତି ଯଦି ଏକଦମ ଭଲ ସ୍ଥିତିରେ ନଥାନ୍ତି, ସେମାନେ ବି ଦରିଦ୍ର ଯୋଗ ହେଇଥାଏ। ଏଭଳି କାହିଁକି ହେଲା? ଆଉ ଯଦି ବି ହେଇଛି, ଆମକୁ ଭଗବାନ ସବୁଥିରେ, ଆମେ କହୁନା ଭଗବାନଙ୍କର ସବୁଥରେ, ସବୁ କାଷ୍ଠ ପାଷାଣ ତରୁ ତୃଣ ସବୁଥିରେ ଭଗବାନଙ୍କର ଅଛି। ତେଣୁ ଯଦି ଭଗବାନ କେବଳ ଗୋଟିଏକୁ ଫ୍ରି କରିଛନ୍ତି, ମନକୁ ଛାଡ଼ିଛନ୍ତି, କାରଣ ଏଇ ମନ ଦ୍ୱାରା ଗୋଟେ ବ୍ୟକ୍ତି କିଛି ସୁଧାରିବ, କିଛି କରିପାରିବ। ଆପଣ ନିରାଶ ନ ହେଇ, ହତାଶ ନ ହେଇକି ଯଦି ବହୁତ ପରିଶ୍ରମ କରିବେ, ଏତେ ପରିଶ୍ରମ କରିବେ, କେଉଁ ଜନ୍ମରେ ପରିଶ୍ରମ କରିନାହାନ୍ତି, ପଇସା ନେଇଛନ୍ତି, ଆପଣଙ୍କୁ ଏବେ ଖାଲି ପରିଶ୍ରମ କରିବାକୁ ଅଛି। ପରିଶ୍ରମର EMI ଦେଇଦେଲେ, ଅର୍ଥାତ୍ ପରିଶ୍ରମର ଯେତିକି ଆପଣ ଅଛି ଦେଇଦେଲେ, ହାର ମାନିବେ ନାହିଁ, ମନର ବଳ ରଖିବେ। ମନର ବଳ ଦ୍ୱାରା ମଧ୍ୟ ବହୁତ ଅସମ୍ଭବ କାମ ହେଇଯାଇଥାଏ। ଏଠୁ ସଚୋଟ ୱେରେ ଯିବାକୁ ଅଛି। ଆପଣଙ୍କ ଆଗରେ ଯଦି ଆପଣ କାହାର ପଇସା ହଡ଼ପ କରିଛନ୍ତି, କାହାକୁ ଦଣ୍ଡ ଦେଇଛନ୍ତି, କାହାର ଚୋରି କରିଛନ୍ତି, ଏଇ ଲାଇଫରେ ଦରିଦ୍ର ହେବେ। ଖରାପ କର୍ମ କରିଛନ୍ତି, ସେଥିପାଇଁ କି ଗ୍ରହ ସ୍ଥିତି ସବୁ ସେଇଭଳି ରହିଛନ୍ତି। ଗ୍ରହ ସ୍ଥିତି ଏମିତି ହେଇଛନ୍ତି ଯେ ଯାହାକୁ ଇଣ୍ଡିକେସନ୍ ହେଉଛି, ଯାହାର ଦ୍ୱାରା ହିଁ ଆପଣ ଦରିଦ୍ର ଯୋଗ ଆପଣଙ୍କୁ ମିଳିଛି। ସେଇଟା ହେଉଛି ଆପଣଙ୍କ କର୍ମର ଫଳ। ଆକୁ କେମିତି ସଜାଡ଼ିବେ? ଧନର ଦେବୀ ହେଉଛନ୍ତି ମା ଲକ୍ଷ୍ମୀ। ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବେ। କେବଳ ଧନ ପାଇବା ପାଇଁକି ମା ଲକ୍ଷ୍ମୀକି ସବୁବେଳେ ମାଗିବେ, ବିରକ୍ତ କରାଇବେ, କେବେ ବି ହେବନି। ଆପଣ ମା ବାପାଙ୍କୁ ବି ଯଦି ବିରକ୍ତ କରେଇକି ସେବା ନ କରିକି ଖାଲି ଗାଳି ଗୁଲଜ କରୁଥିବେ ବି, ଆପଣଙ୍କୁ ବି ଦରିଦ୍ର ଯୋଗ ଆହୁରି ରହିବ। ମା ବାପା ହେଉଛନ୍ତି ଜୀବନ୍ତ ଭଗବାନ କୁହନ୍ତି। ସେମିତି ଯଦି ମା ବାପା ବି ଚିଡ଼ି ଯାଆନ୍ତି ଆପଣଙ୍କୁ, ଛୁଆକୁ ଏତେ ଭଲ ପାଇଲେ ବି ଯଦି କାମ ନ କରିକି ତାଙ୍କ ପାଖରୁ ସବୁବେଳେ ପଇସା ମାଗିବେ, ସେମିତି ଦେବଦେବୀଙ୍କୁ ମଧ୍ୟ ଆପଣ ଆଶୀର୍ବାଦ ମାଗନ୍ତୁ ଆଉ ପରିଶ୍ରମ କରନ୍ତୁ, ଆପଣଙ୍କୁ ଆପେ ଆପେ ମିଳିଯିବ। ସେଥିପାଇଁକି ତା ସହିତ ଭଗବାନଙ୍କର ଆଶୀର୍ବାଦ ନେବେ, ଶରଣାପନ୍ନ ତ ହେବାକୁ ପଡ଼ିବ ମା ଲକ୍ଷ୍ମୀଙ୍କର। ମା ଲକ୍ଷ୍ମୀଙ୍କର ରେଗୁଲାର ଶ୍ରୀ ସୁକ୍ତମ ପାଠ କରିବେ, ବିଷ୍ଣୁ ସହସ୍ରନାମ ଆଗ ପାଠ କରିକି ଶ୍ରୀ ସୁକ୍ତମ ପାଠ କରିବେ, କିନ୍ତୁ ବହୁତ ପରିଶ୍ରମ କରିବେ। ଏକଦମ ଭୋରୁ ଉଠିବେ। ଯେଉଁମାନେ ଡେରିରେ ଉଠନ୍ତି, ଦରିଦ୍ର ଯୋଗ ଯେଉଁମାନଙ୍କର ଥାଏ, ସେମାନେ କର୍ମଠ ନଥାନ୍ତି, କର୍ମଯୋଗୀ ନଥାନ୍ତି, ଠକିବା, ନେଗେଟିଭ୍ ମାଇଣ୍ଡ ସବୁ ଥାଏ। ଏଇଭଳି ସ୍ଥିତି ଥିଲେ, ଏଇଭଳି ଗ୍ରହ ଯୋଗ ହେଉଛି, ଆର ବିପରୀତକୁ ଯିବେ। ଆପଣ ବହୁତ ଜଲ୍ଦି ଉଠିବେ, ଜଲ୍ଦି ସ୍ନାନ କରିବେ ଆଉ ନିଜର କାମକୁ ଯେମିତି ବି ହଉ କରିବେ। କାମ କିଛି ମିଳୁନି, ଘରେ ବସିକି ରହିବେନି, କିଛି ବି କାମ କରନ୍ତୁ। କାମ ବହୁତ କିଛି ଅଛି, ଛୋଟ ବଡ଼ କିଛି ଭାବିବେନି। ଦେଖିବେ ଆପଣଙ୍କର କିଛି ଦିନ ପରେ ସିଚୁଏସନ୍ ଚେଞ୍ଜ ହେଇଯିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।